ଆଜି ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥି। କେବଳ ଓଡ଼ିଶା ନୁହେଁ, ବିବିଧତା ସମ୍ପନ୍ନ ଭାରତୀୟ ସଂସ୍କୃତିର ଏକ ଅନନ୍ୟ ପର୍ବ ସାବିତ୍ରୀ ଅମାବାସ୍ୟା। ଏହି ପର୍ବ ଅବସରରେ ଆପଣ ସମସ୍ତଙ୍କୁ ମୋର ଶାଶ୍ୱତ ପ୍ରଣାମ ଏବଂ ମା ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ସରିତା ପଣ୍ଡା, ଜଣେ ସମାଜସେବୀ। ଆଜିର ଏ ଦିନରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ଆପଣମାନେ ସମସ୍ତେ ଏ ପର୍ବର ମହତ୍ଵ ବିଷୟରେ ଜାଣନ୍ତି। ସାବିତ୍ରୀ ନିଜର କର୍ମ, କର୍ତ୍ତବ୍ୟ, ଉଦ୍ୟୋଗ, ସହିଷ୍ଣୁତା, ଆଧ୍ୟାତ୍ମିକତା, ସ୍ୱାମୀଙ୍କୁ ଶ୍ରଦ୍ଧା ସମ୍ମାନ ବଳରେ କିପରି ଯମରାଜଙ୍କ ଠାରୁ ବରପ୍ରାପ୍ତ ହୋଇ ଶ୍ୱଶୁରଙ୍କୁ ଚକ୍ଷୁଦାନ, ରାଜ୍ୟଦାନ, ସ୍ୱାମୀଙ୍କ ଆୟୁଷ ବୃଦ୍ଧି ଏବଂ ପିତାଙ୍କୁ ପୁତ୍ରବାନ ଓ ନିଜେ ପୁତ୍ରବତୀ ହୋଇପାରିଥିଲେ। ଏଥିରୁ ଗୋଟିଏ କଥା ପ୍ରତୀୟମାନ ହୁଏ, ନାରୀ ହେଉଛି ଦେବୀ ସଦୃଶା, ଚାହେ ମା ଲକ୍ଷ୍ମୀ, ମା ସରସ୍ୱତୀ ବା ମା ପାର୍ବତୀ। ଆମେ ମଧ୍ୟ ଲକ୍ଷ୍ମୀ ପୁରାଣରୁ ଏହି ଦୃଷ୍ଟାନ୍ତ ପାଇଛେ ଯେ ଗୋଟିଏ ନାରୀ ଯଦି ତାର ଦିନ ଓ ରାତି ଏକ କରି କର୍ମତତ୍ପର ହୁଏ, ତେବେ ସେ ତାର ସ୍ୱାମୀକୁ ଚରମ ଉନ୍ନତି ଓ ପ୍ରଗତିର ଶୀର୍ଷରେ ପହଞ୍ଚାଇ ପାରିଥାଏ। ଅସାଧ୍ୟ କାମ ହୋଇଯାଏ ସାଧ୍ୟ। ଆମେ ନିଜେ ମଧ୍ୟ ଦେଖିଛେ, ଅନନ୍ତ ଶୟନ ସମୟରେ ମାତା ଲକ୍ଷ୍ମୀ କିପରି ପ୍ରଭୁଙ୍କର ପଦ ସେବା କରୁଥାନ୍ତି। ଇତିହାସ ପୃଷ୍ଠାରେ ଅନେକ ନାରୀଙ୍କର ଉଦାହରଣ ମଧ୍ୟ ରହିଛି, ଯେପରି ବୈଦେହୀ, ଗାର୍ଗୀ ଇତ୍ୟାଦି। ତେଣୁ ଆମେ ଆଜି ସଂକଳ୍ପବଦ୍ଧ ହେବା, ଆମେ ମଧ୍ୟ ନିଜର କର୍ମ, କର୍ତ୍ତବ୍ୟ, ଉଦ୍ୟୋଗ, ଗୁରୁଜନଙ୍କ ସେବା, ପିଲାଙ୍କୁ ସୁସଂସ୍କାର ଏସବୁ ସହିତ ଆମର ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଓ ଆଧ୍ୟାତ୍ମିକ ସମ୍ପର୍କକୁ ସୁଦୃଢ଼ କରି ଆମେ ଆମ ଜୀବନ ପଥରେ ଆଗେଇଲେ ଆମ ଜୀବନ ହେବ ସରସ ସୁନ୍ଦର। ଆମର ଶ୍ରଦ୍ଧା ଓ ସମ୍ମାନ ବଳରେ ସ୍ୱାମୀ ପାଇବେ ଶାନ୍ତି ଓ ସନ୍ତୋଷ। ଆମ ଘର ହୋଇଯିବ ବୈକୁଣ୍ଠ। ଆମର ବିକାଶରେ ଦେଶର ବିକାଶ। ଆଜି ଆମେ ଏହି ପୂଜାରେ ମୁଗ, ନଡ଼ିଆ, ଆମ୍ବ, କଦଳୀ, ଆଖୁ, ସପୁରୀ, ତାଳ, ଖଜୁରୀ କୋଳି ଇତ୍ୟାଦି ପୂଜା କରି ଖାଉଛେ। ଏହା ହେଉଛି ଶକ୍ତିବର୍ଦ୍ଧକ ଏବଂ ଆମେ ଏହି ଋତୁରେ ଏସବୁ ଖାଇବା କଥା। ତା ସହିତ ଆମେ ଆଜି ନୂଆ ବସ୍ତ୍ର ପିନ୍ଧୁଛେ, ନୂଆ ଚୁଡ଼ି ପିନ୍ଧୁଛେ, ଅଳତା ଲଗାଉଛେ, କଳା ଚୁଡ଼ି ପୂଜା କରି ପିନ୍ଧୁଛେ। ଏସବୁ ହେଉଛି ଆମ ପରମ୍ପରା, ଯାହାକି ଡୁବିଯିବାକୁ ବସୁଛି। ତେଣୁ ଆମକୁ ଆମ ପରମ୍ପରାକୁ ବି ଉଦ୍ଧାର କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ତ ଜାଣନ୍ତି, ଗୋଟିଏ ନାରୀ ଯଦି ଶୃଙ୍ଖଳିତ ହୁଏ, ତେବେ ସେ ତାର 7 ପିଢ଼ିକୁ ସୁଧାରି ଦେଇଥାଏ, ତା 7 ପିଢ଼ି ଶୃଙ୍ଖଳିତ ହୋଇପାରିଥାଏ। ତେଣୁ ଆମେ ଏହି ନୀତି ନିୟମରେ ଚାଲିବା, ଆଜିର ବ୍ରତକୁ ଏପରି ପାଳନ କରିବା, ଆମେ ହିଁ ଏକ ସୁସ୍ଥ ସମାଜ ଗଠନ କରିପାରିବା। ଆମେ ନିଜେ ଶୃଙ୍ଖଳିତ ହେବା ସହିତ ପରିବାରକୁ ଶୃଙ୍ଖଳିତ କରିପାରିବା ଏବଂ ଆମର ବିକାଶରେ ଦେଶର, ରାଜ୍ୟର, ବିଶ୍ୱର ବିକାଶ ହେବ। ଆମେ ହିଁ ଏ ଦେଶର ଭବିଷ୍ୟତ। ତେଣୁ ଚାଲନ୍ତୁ ଆଗେଇ ଯିବା ଏହି ପଥରେ, ଏହି ସତ୍ ପଥରେ।